ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ଆପଣଙ୍କ ଜୀବନ ସୁଖମୟ ହେଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଚାଲନ୍ତୁ, ଆଜି ବନେଇବା ଗୋଟିଏ ଭେଜ୍ ଥାଳି, ଯେଉଁଟାକି ଆମେ ଆଜି ରଥଯାତ୍ରାରେ ବିନା ପିଆଜ ରସୁଣରେ ବନେଇବା। ସୋ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠିକି ପୁରା ସବୁ ନିତ୍ୟକର୍ମ ସାରିକି, ଠାକୁର ପୂଜା କରିକି ପ୍ରପରଲି, ଆଉ ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି ସକାଳୁ କୁକିଂ କରିବା ପାଇଁ। ଆକ୍ଚୁଆଲି ଭିଡ଼ିଓଟା ମୁଁ ସୁଟ୍ କରିଥିଲି ରଥଯାତ୍ରାରେ, ବଟ୍ ଟାଇମ୍ ଅଭାବରୁ ମୁଁ ବହୁତ ଲେଟ୍ରେ ଅପଲୋଡ଼ କରୁଛି, ସୋ ସେଥିପାଇଁ ସରି। ଏଇଟା ଆପଣମାନେ କହିପାରିବେ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରାର ମିଡ଼ିଲରେ ମୁଁ ସରି ଅପଲୋଡ଼ କରୁଛି। ତ ଆଜି ମର୍ଣ୍ଣିଂରେ ମୋର ପ୍ଲାନ୍ ଥିଲା କି ସବୁ ଜିନିଷ ମୁଁ କୁକିଂ କରିବି ମାନେ ଘିଅରେ ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ବିନା ପିଆଜ ରସୁଣରେ। ତ ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି ସକାଳୁ ଯେଉଁ ଚଣା ଡାଲି, ଚଣା ଡାଲିର ଗୋଟେ କରି ବନେଇବି। ସେଥିରେ କିଛି ଭେଜିଟେବୁଲ୍ ମୁଁ ଏଡ଼୍ କରୁଛି, ଯେମିତିକି ବାଇଗଣ, ବିନ୍ସ, ଆଳୁ, ଆଉ ସେଥିରେ ଓନ୍ଲି ଅଦା ଛେଚା ଆଉ ଚଣା ଡାଲି ମସଲା ଟିକେ ପକେଇକି ତାକୁ କଷେଇକି ଅଳ୍ପ ଟମାଟୋ ଦେଇକି ତାକୁ ମୁଁ ଆଜି ପ୍ରିପେୟାର କରୁଛି। ଆଉ ତା ସାଇଡ଼୍ରେ ମୁଁ ଆଉ ଗୋଟେ କଡ଼େଇରେ ପନିର ଗ୍ରେଭି ପାଇଁ ମସଲା ପ୍ରିପାରେସନ୍ କରୁଛି, ଯେଉଁଥିରେ କି ଓନ୍ଲି ମୁଁ ଏଡ଼୍ କରୁଛି ଗୋଟା ଗରମ ମସଲା ଆଣ୍ଡ କିଛି ହାଫ୍ 1 ଇଞ୍ଚ ଅଦା ଆଉ କାଜୁ, ଟମାଟୋ। ତାକୁ ଅଳ୍ପ ଭାଜିକି ତାପରେ ମୁଁ ତାକୁ ପେଷ୍ଟ କରିବି। ଏପଟେ ଅକ୍ଷୟ ମୋତେ ହେଲ୍ପ କରୁଛନ୍ତି ନଡ଼ିଆ କାଟିବାରେ। ନଡ଼ିଆକୁ ମୁଁ ଏଥିରେ ପକେଇବି ବୁଟ ଡାଲିରେ। ଆକ୍ଚୁଆଲି ମୁଁ ଚାରିଟା ଯାକ ଚୁଲା ୟୁଜ୍ କରିବାର ଅଛି, ତ ସବୁ ଜିନିଷ ଫଟାଫଟ ହେଇଯିବ ମୋର। ତ ମୁଁ ଏବେ ଦୁଇଟାରେ ବସେଇଛି, ଆଉ ଦୁଇଟା ଏବେ ୟୁଜ୍ କରାହବ, କାରଣ ଟାଇମ୍ ବି ସକାଳୁ ନଥାଏ। ସକାଳୁ ଦୁଇ ଛୁଆଙ୍କୁ ଛାଡ଼ିବାକୁ ପଡ଼େ, ପୁଣି ଆଦି ଆସେ 12 ଓ କ୍ଲକ୍। ସେଇ 2 ଆୱାର୍ସ ଭିତରେ ମୋତେ ସବୁ ଜିନିଷ କରିବାକୁ ପଡ଼େ। ଏବେ ମୁଁ ଅଳ୍ପ ପାଣି ଦେଇକି ପ୍ରେସର କୁକରକୁ ବସେଇଦେଲି। ଦୁଇ ତିନିଟା ସିଟି ହେଲେ ତାକୁ ବାହାର କରିଦେବା। ଏଇଠି ମୁଁ କ୍ୟୁବ୍ ସାଇଜରେ ପନିରକୁ କଟ୍ କରିଦେଉଛି କ୍ୟୁବ୍ରେ ପୁରା। ଆଉ ଗୋଟେ କଡ଼େଇ ବସେଇକି ତାକୁ ହାଲକା ତେଲ ଦେଇକି ସେଇଥିରେ ମୁଁ ଜଷ୍ଟ ଗୋଟା ଗରମ ମସଲାକୁ ପକାଉଛି।
ଆଉ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ ସେ ପେଷ୍ଟଟାକୁ ସେଥିରେ ମୁଁ ଏଡ଼୍ କରିବି। ଏଇ ପନିର କରି ମାନେ ଏଇ ଗ୍ରେଭିଟା ଏତେ ଟେଷ୍ଟି ଲାଗେ। ଏଇଟା ଗୋଟେ ମୁଁ ଆଜି ନୂଆ ପ୍ରକାର ବନେଇଛି। ମୁଁ ନର୍ମାଲି ଭାଜିକି ଡାଇରେକ୍ଟ ପାଣି ଫାଣି ଦିଏନି, ଜଷ୍ଟ ଗ୍ରାଇଣ୍ଡ କରିଦିଏ। ବଟ୍ ଏଇଟା ଟିକେ 5-10 ମିନିଟ୍ସ ବଏଲ୍ ହେବା ପାଇଁ ମୁଁ ରଖିଥିଲି ମସଲାଟାକୁ। ତ ଏଇଟା ଗୋଟେ ନୂଆ ପ୍ରକାରର, ଭଲ ଟେଷ୍ଟ ବି ଲାଗେ। ଏଇଟା ପୁରା ପନିରକୁ ରୁଟିରେ ଖାଇବା ପାଇଁ ଏଇଟା ପ୍ରପର କରି କହିବାକୁ ଗଲେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଗଲାଣି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କିଛି ଜିରା ଗୁଣ୍ଡ ପକେଇ ଦଉଛି। ପୁରା ନର୍ମାଲ ମସଲା ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ବିଶ୍ୱାସ କରିବେନି, ଆମେ ଯେଉଁଦିନ ପିଆଜ ରସୁଣ ପକଉ ଯେମିତି ଟେଷ୍ଟ ନଥିଲା, ଏଇଟା ବିନା ପିଆଜ ରସୁଣରେ ଆହୁରି ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ଏଥିରେ ଆଳୁ ଏଡ୍ କରୁନି, ଖାଲି ଗ୍ରୀନ୍ ମଟର କିଛି ଏଡ୍ କରିଦେଉଛି, କାରଣ ଆଳୁ ସବୁବେଳେ ଆମେ ବଡ଼ମାନେ ଖାଇବା କଥା ନୁହଁ, ସେଥିପାଇଁ ଆମେ ବେଶୀ ଆଳୁ ୟୁଜ୍ କରୁନୁ। ଛୋଟ ଛୁଆ ଖାଇଲେ ଚଳିବ, ବଟ୍ ଆଜି ମୁଁ ଏଡ୍ କରିନି, ଓନ୍ଲି ମଟର ଆଉ ପନିରକୁ ଏଡ୍ କରୁଛି। ଆକୁ ଯୋଉ ବେଶୀ ଭାଜିବା ଦରକାର ନାହିଁ, ଆମେ ଅଲରେଡ଼ି ଭାଜି ଦେଇଛେ ଯେହେତୁ ମସଲାକୁ। ଜଷ୍ଟ 5 ମିନିଟ୍ସ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ପନିରକୁ ଏଡ୍ କରିଦେବା ସେଥିରେ। ଏଇ ପନିର ରେସିପିଟା ବହୁତ ଜଲ୍ଦି ହୁଏ ଆଉ ବହୁତ ଇଜି ବି, କ୍ୱିକ୍ ରେସିପି ଯାହାକୁ କୁହାଯାଏ। ଯେତେବେଳେ ଟାଇମ୍ ନଥିବ, ଫଟାଫଟ ଏଇ ରେସିପି ବନେଇବେ, ଫଟାଫଟ ହେଇଯିବ। ଆଉ ପନିର ଖାଇବା ପାଇଁ ଆମର ଦି ଛୁଆ ବହୁତ ଭଲ ପାଆନ୍ତି। ସେମାନେ ନନଭେଜ ପ୍ରିୟ ନୁହଁ, ଭେଜ ପ୍ରିୟ ସେମାନେ। ତ ଲାଷ୍ଟଲି ମୁଁ କ'ଣ କରିବି, କସ୍ତୁରୀ ମେଥି କିଛି ସେଥିରେ ଏଡ୍ କରିଦେବା। ଜଷ୍ଟ ହାତରେ କ୍ରସ୍ କରିକି ତାକୁ ପକେଇଦେବା ସେଥିରେ। ଆଉ କିଛି ବଟର, ଗୋଟେ ହାଫ୍ ସ୍ପୁନ୍ ଖଣ୍ଡେ ବଟର ସେଥିରେ ଏଡ୍ କରିବା, ଜଷ୍ଟ ବାସ୍ନା ପାଇଁ ଆଉ ଟେଷ୍ଟ ବି ଭଲ ଆସିବ। ଆକ୍ଚୁଆଲି ଜାଣିଛନ୍ତି, ଆମର ଏଇଠି ରଥଯାତ୍ରା ଦିନ କରୁନାହାନ୍ତି, କାହିଁକି ନା ଏଇଠି ଆମର ଓଡ଼ିଆ କମ୍ୟୁନିଟି ସେମାନେ କରୁଛନ୍ତି 20 ଜୁଲାଇରେ, ମାନେ ଗୋଟେ ସପ୍ତାହ ପରେ କରୁଛନ୍ତି। କାରଣ ଯୋଉ ଦିନ ପଡ଼େ ସେଦିନ ୱାର୍କିଂ ଡେ ଥାଏ, ସମସ୍ତେ ଆସିପାରନ୍ତିନି। ସେଥିପାଇଁ ସବୁ ଫେଷ୍ଟିଭାଲ ଆମର ରଖାଯାଏ ୱିକେଣ୍ଡରେ। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରା କରାହଉଛି ଓଡ଼ିଆ ସୋସାଇଟିରେ, ରଥ ଟଣା ହବ। ବଟ୍ ସେତିକି ବେଳେ ଆମେ ନଥିବୁ ଅନଲକିଲି, କାହିଁକି ନା ଆମେ ସେଇଦିନ ହିଁ ଓଡ଼ିଶାକୁ ଟ୍ରାଭେଲ କରୁଛୁ। ଏବେ ଆମର ଦେଖନ୍ତୁ, ପନିର ଗ୍ରେଭି ପୁରା ରେଡି ହେଇଗଲା। ମୁଁ ଆକ୍ଚୁଆଲି ସକାଳୁ ବନେଇ ଦେଇଛି ସବୁ, କାହିଁକି ନା ଟିକେ ଅଧିକା କ୍ୱାଣ୍ଟିଟିର ରାତି ପାଇଁ, ଯୋଉଟାକି ମୁଁ ଆଉ ରାତିରେ କିଛି ବି କୁକିଂ କରିବାର ପ୍ଲାନ୍ ନାହିଁ। ସେଥିପାଇଁ ମୁଁ ଏକାଥରକେ ସକାଳୁ କରିକି ରଖିଦେବି। ସକାଳେ ବି ସେଇଟାକୁ ଖାଇବୁ ଭାତରେ ଆଉ ରୁଟିରେ ବି ତାକୁ ରାତିରେ ଖାଇବୁ। ସେଇ ପ୍ଲାନ୍ରେ ମୁଁ ବନେଇ ଦେଇଛି ଆଉ ରାତିରେ ଟୋଟାଲି କିଚେନକୁ ଆସିବାର ନାହିଁ। ତ ଏବେ କିଛି ଧନିଆ ପତ୍ର ଗାର୍ନିଶ କରିଦେବା। ଆଉ ଗୋଟେ ସାଇଡ଼ରେ ଦେଖନ୍ତୁ, ମୁଁ ଏବେ କ୍ଷୀରି ପ୍ରିପାରେସନ୍ କରିବା ପାଇଁ ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରିଟା ନର୍ମାଲି ପ୍ରେସରରେ ଚାଉଳ ବସେଇଦେଲେ ଫଟାଫଟ ହେଇଯାଏ। ଏଇଠି ମୁଁ ଦେଖନ୍ତୁ ସୋକ୍ କରିକି ରଖିଛି କ୍ଷୀରି ଚାଉଳ, ବତୁରେଇକି ରଖିଥିଲି ହାଫ୍ ଆନ୍ ଆୱାର, ଯେଉଁଟାକି ମୁଁ ଆର ବର୍ଷ ଓଡ଼ିଶାରୁ ଆଣିଥିଲି ଆଉ ଏତେ ଦିନ ଯାଏଁ ମୋର ଚାଲିଛି। ମୁଁ ଟିକେ ଟିକେ ହିଁ ୟୁଜ୍ କରୁଛି। ତାକୁ ଚଲେଇ ଚଲେଇ ଧୀରେ ଧୀରେ ଘାଣ୍ଟିବା, ହାଫ୍ ଆନ୍ ଆୱାର ଲାଗିବ କ୍ଷୀରିଟା। ଆଉ ଏଇଠି ମୁଁ କ୍ଷୀରିରେ କିଛି କଟା ନଡ଼ିଆ ବି ଏଡ଼୍ କରିଦେଉଛି। ତ ମୁଁ ବହୁତ ମିଡ଼ିୟମ୍ ଆଞ୍ଚର ଧୀରେ ଧୀରେ ଘାଣ୍ଟିକି ତାକୁ କରିବା। ପ୍ରେସରରେ କଲେ ଇଜି ହେଇଯାଏ, ବଟ୍ ଏଇଟା ଟିକେ ଭଲ ମୋତେ ଲାଗେ, ଟେଷ୍ଟି ଲାଗେ ଏଇଠି କଲେ, ମାନେ ଖୋଲା ଜାଗାରେ। ଦେଖନ୍ତୁ, 80% ଅଲରେଡ଼ି ଚାଉଳ ହେଇସାରିଲାଣି। ଆମେ ଏଥିରେ ଗୋଟେ ବଡ଼ ସ୍ପୁନ୍ ସୁଗର ପକେଇଦେବା ଆଉ ତାକୁ ଭଲ ଭାବରେ ଏମିତି ମାସ୍ କରିନେବା। ମାସ୍ କରିନେଲେ ସେ ଯେତିକି ଚାଉଳ ଚାଉଳ ଥିବ, ପ୍ରପରଲି ସେ ମିକ୍ସ ହେଇଯିବ। ଆଉ ସେଥିରେ ମୁଁ କିଛି ଏଡ଼୍ କରୁଛି କଣ୍ଡେନ୍ସ ମିଲ୍କ, ଯେଉଁଟାକି କହନ୍ତି ଆମର ମିଲ୍କ ମେଡ୍, ସେଇଟା ଏଡ଼୍ କରୁଛି, ଯେଉଁଟାକି ମିଲ୍କ ସରି କ୍ଷୀରିର ଥିକନେସଟାକୁ ଭଲସେ କରିବ। ଏଇଠି ମୁଁ ଆମର ରେଡ଼ି ହେଇଗଲା ବୁଟ ଡାଲି ତରକାରୀ, ଦେଖନ୍ତୁ। ବର୍ତ୍ତମାନ ମୁଁ ଲାଷ୍ଟରେ ବନଉଛି ଭେଜ୍ ପଲାଉ ରାଇସ୍, ଯେଉଁଥିରେ ମୁଁ ଜଷ୍ଟ ଏଡ଼୍ କରିଛି ଗୋଟେ ସ୍ପୁନ୍ ଘିଅ, ସେଥିରେ କିଛି ଗୋଟା ଗରମ ମସଲା ଆଉ ଆମର ତେଜପତ୍ର ଆଉ ଅଦା।
ତାକୁ ମୁଁ ଜଷ୍ଟ ହାଲକା ଭାବରେ ଭାଜି ଦେଉଛି। ସେଥିରେ କିଛି କାଜୁ ବି ଏଡ୍ କରିଦେଉଛି। ମୁଁ ହାଫ୍ ଆନ୍ ଆୱାର ବିଫୋର୍ ବାସମତୀ ରାଇସ୍କୁ ପୁରା ବତୁରେଇକି ରଖିଦେଇଥିଲି, ଯେଉଁଟାକି ବହୁତ ଜଲ୍ଦି ଆମର ରାଇସ୍ଟା ପ୍ରିପେୟାର ହେଇଯିବ। ସେଥିରେ ମୁଁ କିଛି ଭେଜିଟେବୁଲ୍ ବି ଏଡ୍ କରୁଛି, ଯେମିତିକି ବିନ୍ସ, ପିଜ୍, ଆମର କଲିଫ୍ଲାୱାର ଆଉ କ୍ୟାପ୍ସିକମ୍। ଆପଣମାନଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଥିବ, ଆପଣମାନେ ଏଡ୍ କରିପାରିବେ। ମୋ ପାଖେ କ୍ୟାରଟ୍ ନଥିଲା, ନହେଲେ କ୍ୟାରଟ୍ଟା ବି ମୁଁ ପକେଇଥାନ୍ତି। ତାକୁ ଜଷ୍ଟ 5 ମିନିଟ୍ସ ଭଲ ଭାବରେ ମିକ୍ସ କରିନେବା। ମୁଁ କିଛି ବି ମସଲା ଏଥିରେ ଦେଉନି, ଓନ୍ଲି ସଲ୍ଟ ଆଉ ଲୁଣ, ହଳଦୀ, ଜିରା ପାଉଡ଼ର, ଏମିତି ନର୍ମାଲ ଆମର ମସଲା ଦେଉଛି। ଆଉ କିଛି ବଟା ମସଲା ମୁଁ ୟୁଜ୍ କରୁନି। ତାକୁ ଭଲ ଭାବରେ ମିକ୍ସ କରିଦେବା 5 ମିନିଟ୍ ଯାଏଁ। ତାପରେ ମୁଁ ସେଥିରେ ଯେଉଁ ଆମର ବତୁରେଇକି ରଖିଛି ଚାଉଳ ସୋକ୍ ରାଇସ୍କୁ, ତାକୁ ମୁଁ ସେଥିରେ ଏଡ୍ କରିଦେବି। ଆକ୍ଚୁଆଲି ପଲଉର ଭାଗ ମାପ ଯଦି ଠିକ୍ ନ ହେବ, ପଲଉଟା ଭଲସେ ହୁଏନି, ବହୁତ ଟାଣ ହେଇଯିବ, ନହେଲେ ବହୁତ ପେଜୁଆ ପେଜୁଆ ହେଇଯିବ। ତ ମୁଁ ଏଠି ନେଇଛି 1 କପ୍ ରାଇସ୍, ସେଥିରେ ମୁଁ ଏଡ୍ କରୁଛି 2 କପ୍ ପାଣି। 2 କପ୍ରୁ ଜଷ୍ଟ ଟିକେ ଅଧିକା, ମାନେ 2.5 କପ୍ ପାଖାପାଖି ପାଣି ମୁଁ ଏଡ୍ କରୁଛି। ତାପରେ ୟାକୁ ମୁଁ ଲିଡ୍ କଭର କରିକି ଛାଡ଼ିଦେବି। ଜଷ୍ଟ ମିଡ଼ିୟମ୍ ଆଞ୍ଚରେ 2ରୁ 3ଟା ସିଟି ଦେଲେ ଆମର ପରଫେକ୍ଟ ପଲଉ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଏତିକି ହିଁ ପାଣି ରହିଲେ ପରଫେକ୍ଟ। ବେଶୀ ପାଣି ଦେଲେ ପୁରା ଷ୍ଟିକି ଷ୍ଟିକି ହେଇଯିବ, ଲାଗିଯିବ ସବୁ। ଏବେ ଜଷ୍ଟ କିଛି ଧନିଆ ପତ୍ର ମୁଁ ଏଡ୍ କରିକି ଲିଡ୍ ବନ୍ଦ କରିଦେଉଛି। ଏବେ ମୋ ପାଖରେ କିଛି ଭେଜିଟେବୁଲ ଫ୍ରିଜରେ ପଡ଼ିଥିଲା, କାରଣ ଆମେ ଓଡ଼ିଶା ଯାଉଛୁ, ବେଶୀ ଭେଜିଟେବୁଲ୍ସ ଘରକୁ ଆଣୁନୁ, ଯାହା ବି ଆଣୁଛୁ ଖାଇଦେଉଛୁ ଫଟାଫଟ। ସେଥିରେ ମୁଁ ଜଷ୍ଟ ଲୁଣ, ହଳଦୀ, ବେସନ ଆଉ କର୍ଣ୍ଣଫ୍ଲୋର ଦେଇକି ଗୋଳେଇକି ରଖିଦେଇଥିଲି 10-15 ମିନିଟ୍ସ ଚିପ୍ସ ବନେଇବା ପାଇଁ। ଆଉ ଗୋଟେ କଡ଼େଇରେ ବର୍ତ୍ତମାନ ମୁଁ କ୍ଷୀରିର ଛୁଙ୍କଟା ଦେଉଛି। ଜଷ୍ଟ 1 ସ୍ପୁନ୍ ଘିଅ, କାଜୁ ଆଉ ବେ ଲିଭ୍ସ ପକେଇକି। ଦେଖନ୍ତୁ, ଏବେ ଥଣ୍ଡା ଅଛି, ଏତେ ଗରମ ଏଠି ନାହିଁ, ସେଥିପାଇଁ କ୍ଷୀରି ସାଙ୍ଗେ ସାଙ୍ଗେ ବସିଗଲାଣି। ପଲଉ ହେଇଗଲା। ଏଟା କ'ଣ? କ୍ଷୀରି। ଇଏ କ'ଣ? ବୁଟ ଡାଲି ନଡ଼ିଆ ତରକାରୀ। ଆଉ ଗୋଟେ ଆଇଟମ୍ ହେଲା। ଏ ବାବୁ, ହଁ, mummy is coming. Matar paneer curry without onion garlic. Adi, wait ବାବା। ଏମିତି ନାହିଁ, ଦୁଷ୍ଟ ନାହିଁ। ଏଇଟା ଲାଷ୍ଟ। ତେଲ ଅଛି ବାବା, ତେଲ। ଆମ ଓଡ଼ିଶାରେ ତ ଆପଣମାନେ ବହୁତ ବଢ଼ିଆ ସେ ରଥଯାତ୍ରା ସେଲିବ୍ରେଟ କରିଥିବେ। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରନ୍ତୁ। ଦେଖା ହେବା ପୁଣି ଆଉ ଏକ ନୂଆ ବ୍ଲଗରେ। Take care, bye bye.